+3 ଆଡ଼ମିସନ୍ 2026-27 ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଜାଣି ରଖନ୍ତୁ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ 2026-27ରେ କେଉଁ ଷ୍ଟ୍ରିମ୍ ଏବଂ କେଉଁ ସବଜେକ୍ଟରେ କେତେ କ'ଣ ସିଟ୍ ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଆଡ଼ମିସନ୍ ଫି କେତେ ଏବଂ କୋର୍ସ ଫି କେତେ ରହିଛି, ଆଉ ପ୍ରିଭିୟସ୍ ଇୟର୍ରେ କେତେ କଟ୍ ଅଫ୍ ଯାଇଥିଲା, ତା ଛଡ଼ା ହଷ୍ଟେଲ ଫି କେତେ ରହିଛି, ଏ ସମସ୍ତ ଡିଟେଲ୍ସ ଆପଣ ଆପ୍ଲାଏ ପୂର୍ବରୁ ଚେକ୍ କରି ରଖନ୍ତୁ, ଯାହାଫଳରେ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କଲେଜ ଅପସନ୍ ଦେବା ପାଇଁ ସହଜ ହେବ। ତେବେ କେମିତି କ'ଣ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଇ ପପଅପ୍ଟି କ୍ଲୋଜ୍ କରିଦେବେ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଏଠାରୁ ଚେକ୍ କରିପାରିବେ। ସେଥିପାଇଁ ପ୍ରଥମେ ଚୁଜ୍ କରନ୍ତୁ ଆପଣଙ୍କର ଜିଲ୍ଲା ବା ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ରହିଛି, ଯେଉଁ କଲେଜଟି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କର ସେଇ ମହାବିଦ୍ୟାଳୟ ବା କଲେଜଟି ଚୁଜ୍ କରନ୍ତୁ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ବା ଯେଉଁ କଲେଜ ଅପସନ୍ ଦେବା ପୂର୍ବରୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ତ ସେଇ କଲେଜଟି ଆପଣ ଏଠାରୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯଦି ଆପଣଙ୍କର ଏମିତି ପପଅପ୍ଟି ବ୍ଲକ୍ ଥିବ, ଆଲାଉ ନଥିବ, ତାହେଲେ ତାକୁ ଆପଣଙ୍କୁ ଆଲାଉ କରିବା ପାଇଁ ପଡ଼ିବ। ଏଠି ଆପଣ ଅଲୱେଜ୍ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖିବେ କି ଆପଣଙ୍କର ସେଇ ପପଅପ୍ଟି ଶୋ କରିବ। ଏଠାରେ ଆପଣଙ୍କର ସେଇ କଲେଜ ନେମ୍ ସହିତ ତାର ଡିଷ୍ଟ୍ରିକ୍ଟ, ବ୍ଲକ୍, ସାମ୍ସ କୋଡ଼୍, ପ୍ରିନ୍ସିପାଲଙ୍କ ନାମ, ତାଙ୍କର ନମ୍ବର, ଇମେଲ୍ ଆଇଡି, ଆଡ଼ମିସନ୍ ଆଇସିଙ୍କ ନାମ, ତାଙ୍କର ନମ୍ବର, ଇମେଲ୍ ଆଇଡି ଏବଂ ଡିଓଙ୍କ ନାମ, ତାଙ୍କର ନମ୍ବର ଏବଂ ଇମେଲ୍ ଆଇଡି ଦିଆଯାଇଛି। ତା ଛଡ଼ା ତାରି ଠିକ୍ ତଳେ ଆପଣ ଦେଖନ୍ତୁ, ଆପଣଙ୍କର ସାମ୍ସ ହାଇଲାଇଟ୍ସ 2026-27 ଶୋ କରୁଛି। ପ୍ରଥମେ ରହିଛି ସିଟ୍ ଇନଫର୍ମେସନ୍, ସେଇ କଲେଜରେ କେଉଁ ଷ୍ଟ୍ରିମ୍ ରହିଛି, କେଉଁ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟରେ କେତେ କ'ଣ ଷ୍ଟ୍ରେନ୍ଥ, କେତେ କ'ଣ ଆଡ଼ମିସନ୍ ହୋଇଛି ଏବଂ କେତେ କ'ଣ ସିଟ୍ ଭ୍ୟାକେନ୍ସି ରହିଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତ ଏଇ ସିଟ୍ ଇନଫର୍ମେସନ୍ ଚେକ୍ କରିସାରିଲା ପରେ ଏବେ ଦେଖନ୍ତୁ, ତାରି ଠିକ୍ ତଳେ ଆପଣଙ୍କୁ ଆଡ଼ମିସନ୍ ଫି ଦିଆଯାଇଛି। ଏଠାରେ ବି ସେହିଭଳି ଆପଣଙ୍କର ଷ୍ଟ୍ରିମ୍ ଏବଂ ସବଜେକ୍ଟ ୱାଇଜ୍ ଆଡ଼ମିସନ୍ ଫି ରହିଛି। ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ କେତେ କ'ଣ ଆଡ଼ମିସନ୍ ଫି ରହିଛି, ଜେନେରାଲ ଗାର୍ଲସଙ୍କ ପାଇଁ କେତେ, ଏସ୍ ସି ବଏଜ୍ଙ୍କ ପାଇଁ କେତେ, ଏସ୍ ସି ଗାର୍ଲସଙ୍କ ପାଇଁ କେତେ, ST boys, ST girls, PH OH candidates, spot general boys, spot general girls, spot SC boys, spot SC girls, spot ST boys, spot ST girls। ତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ଆଡ଼ମିସନ୍ ଫି ଲାଗୁଛି, ତାହା ମଧ୍ୟ ଆପଣ ଏଠାରୁ ଚେକ୍ କରିପାରିବେ। ତ ଆଡ଼ମିସନ୍ ଫିଟି ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ଅନଲାଇନ୍ ଥ୍ରୁରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆଡ଼ମିସନ୍ ଟାଇମ୍ରେ। କିନ୍ତୁ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଫି ରହିଥାଏ, ଯେଉଁଟାକି ଆପ୍ଲାଏ ଟାଇମ୍ରେ ପେମେଣ୍ଟ କରିବେ। ତ 2025-26 ପୂର୍ବ ବର୍ଷ ଦେଖନ୍ତୁ, ଆପଣଙ୍କର ଏଇ ସିଏଫ୍ ବା କମନ୍ ଆପ୍ଲିକେସନ୍ ଫିସ୍ ରହିଥିଲା ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 300 ଟଙ୍କା ଏବଂ ଏସ୍ ସି, ଏସ୍ ଟି କ୍ୟାଟେଗୋରୀଙ୍କ ପାଇଁ ରହିଥିଲା 200 ଟଙ୍କା, ଯେଉଁଟାକି ଆପଣଙ୍କର ସିଏଫ୍ ବା common application form fill up ଟାଇମ୍ରେ ଦେବା ପାଇଁ ପଡ଼ିବ। କିନ୍ତୁ ଏହି ଆଡ଼ମିସନ୍ ଫିଟି ଆପଣଙ୍କର କଲେଜ ସିଲେକ୍ସନ୍ ହେଲା ପରେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଫିଟି ଆପଣ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବେ। ଆଡ଼ମିସନ୍ ଫିସ୍ ପରେ ରହିଛି କୋର୍ସ ଫି। ଏଠାରେ ଆପଣଙ୍କର stream name, subject name, general boys, general girls, SC boys, SC girls, ST boys, ST girls, PH OH, spot general boys, spot general girls, spot SC boys, spot SC girls, spot ST boys ଏବଂ ସ୍ପଟ୍ ଏସ୍ ଟି ଗାର୍ଲସଙ୍କ ପାଇଁ କେତେ କ'ଣ କୋର୍ସ ଫି ରହିଛି, ତାହା ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତା ଛଡ଼ା ଏଠାରେ ଆପଣଙ୍କର କଟ୍ ଅଫ୍ ମାର୍କସ୍ ବି ଦିଆଯାଇଛି। 2025 ବା ପ୍ରିଭିୟସ୍ ଇୟର୍ରେ ସେଇ କଲେଜରେ କେଉଁ ଷ୍ଟ୍ରିମ୍ ଏବଂ କେଉଁ ସବଜେକ୍ଟରେ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ କଟ୍ ଅଫ୍ ଯାଇଥିଲା, ତାହା ଆପଣ ଦେଖିବା ପାଇଁ ପାଉଥିବେ। ଜେନେରାଲରେ କେତେ କଟ୍ ଅଫ୍ ରହିଥିଲା, ଏସ୍ଟିରେ କେତେ ଏବଂ ଏସ୍ସିରେ କେତେ, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ସେ ଅନୁସାରେ ଆପଣଙ୍କର ମାର୍କକୁ ଦେଖି ଆପଣଙ୍କର କଲେଜ ଅପସନ୍ ଚୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ଗୋଟିଏ ଭଲ କଲେଜରେ ସିଲେକ୍ସନ୍ ହୋଇପାରିବ। ଦେନ୍ ତାପରେ ରହିଛି ହଷ୍ଟେଲ ଇନଫର୍ମେସନ୍। ତ ଏଠାରେ ବି ଆପଣଙ୍କର ଷ୍ଟ୍ରିମ୍ ଏବଂ କ୍ୟାଟେଗୋରୀ ୱାଇଜ୍ ସେଇ କଲେଜରେ ଥିବା ହଷ୍ଟେଲରେ କେତେ କ'ଣ ସିଟ୍ ଆଭେଲେବଲ୍ ରହିଛି ଏବଂ ତାର ଫିସ୍ କେତେ, general boys, general girls, SC boys, SC girls, ST boys ଏବଂ ଏସ୍ ଟି ଗାର୍ଲସ ଏବଂ PH OH କ୍ୟାଣ୍ଡିଡେଟ୍ସଙ୍କ ପାଇଁ କେତେ କ'ଣ ହଷ୍ଟେଲ ଫି ରହିଛି, ତାହା ବି ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ କୌଣସି କଲେଜ ଅପସନ୍ ଦେବା ପୂର୍ବରୁ ତାର ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.